ଆଚ୍ଛା, ଆପଣମାନେ ମନ୍ଦିରରେ ଶାଗ ମୁଗ ତ ନିହାତି ଭାବରେ ଥରେ ନୁହଁ, 2-3 ଥର ଖଣ୍ଡେ ମାଗିକି ଖାଇଥିବେ। ଏବେ ଆକ୍ଚୁଆଲି ମୋର ନବରାତ୍ରି ବ୍ରତ ଚାଲିଛି, ତ ଘରେ ସବୁଦିନ ଏବେ ବିନା ପିଆଜ ରସୁଣର ସବୁ ବନା ହେଉଛି। ସବୁଯାକ ମୁଁ ସୁଟ୍ କରିକି ରଖିଛି, ଧୀରେ ଧୀରେ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଆଗକୁ ପଞ୍ଚୁକ, କାର୍ତ୍ତିକ ମାସ ଏସବୁ ଆସିବ, ଆପଣମାନଙ୍କର ଜରୁରତରେ ପଡ଼ିଯିବ। ଆଜି ଆମ ସମସ୍ତଙ୍କ ଫେଭରେଟ୍ ଶାଗ ମୁଗ ବନାଉଥିଲି, ତ ଭାବିଲି ଆପଣମାନଙ୍କ ସହିତ ରେସିପି ସେୟାର କରିଦିଏ। ବନେଇବାକୁ ଯେତେ ସହଜ, ଖାଇବାକୁ ସେତିକି ୟମି। ଆ ସହିତ ଆଉ କିଛି ବି ଦରକାର ପଡ଼ିବନି, କେବଳ ଭାତ ଶାଗ ମୁଗ ହେଇଗଲେ ହେଇଗଲା। ଗୋଟେ କପ୍ ହଳଦିଆ ମୁଗ ଡାଲିକୁ ଏଇଠି ଟିକେ ଡ୍ରାଏ ରୋଷ୍ଟ କରିଦେବା, କାହିଁକିନା ମୁଗ ଡାଲିର ଲାଳୁଆ ଅଂଶ ଯିବା ପାଇଁ ଡ୍ରାଏ ରୋଷ୍ଟ କରିବା ବହୁତ ଜରୁରୀ। ଟିକେ ରୋଷ୍ଟ ହେଇକି ବାସ୍ନା ହେଇଗଲା ପରେ କଡ଼େଇରେ ମୁଁ 2 କପ୍ ପାଣି ଗରମ କରିଦେଇଥିଲି। ମୁଗ ଡାଲିକୁ ଧୁଆ ଧୁଇ କରିକି ସେ ପାଣି, ଗରମ ପାଣିରେ ସେ ମୁଗ ଡାଲିକୁ ମୁଁ ଆଡ଼୍ କରିଦେଲି। ଆଡ଼୍ କଲା ପରେ ଶାଗ ମୁଗରେ ଯାହା ସବୁ ପନିପରିବା ପଡ଼େ, ଯେମିତିକି ବାଇଗଣ, ମାଟି ଆଳୁ, ସାରୁ, ବୋଇତାଳୁ, ଆଳୁ ଆପଣ ପକାଇ ପାରିବେ। ଏସବୁ ଜିନିଷକୁ ପକାଇକି ହଳଦୀ ଟିକେ, ଲୁଣ ଟିକେ ପକାଇକି ଆକୁ ଘୋଡ଼େଇ ଦେବା ଭଲ ଭାବରେ ଡାଲି ଆଉ ପନିପରିବା ସିଝିଯିବା ପାଇଁ। ଡାଲି ପନିପରିବା ସିଝିବା ଭିତରେ ଆମେ ଶାଗକୁ କାଟିଦେବା। ଏଥିରେ ଆକ୍ଚୁଆଲି ନାଲି କଲର୍ର ଶାଗଟା ୟୁଜ୍ ହୁଏ, ହେଲେ ମୋତେ ମିଳିଲାନି ବୋଲି ମୁଁ ଗ୍ରୀନ୍ କଲର୍ ଶାଗଟା ନେଇଛି। ଯେତେ ଶାଗକୁ ଚୁନେଇକି କାଟିବେ, ସେତେ ବଢ଼ିଆ ଟେଷ୍ଟି ଆଉ ପ୍ରେଜେଣ୍ଟେବଲ୍ ଲାଗିବ ଆପଣଙ୍କର ଶାଗ ମୁଗ। ଶାଗକୁ ଭଲ ଭାବରେ ଚୁନେଇକି କାଟିଲା ପରେ ଏଠି ଡାଲି ପନିପରିବା ଦେଖନ୍ତୁ, ମୁଗ ଡାଲିଟା ସିଝିବାକୁ ବେଶୀ ସମୟ ଲାଗେନି, ତ ସିଝିଗଲାଣି। ତ ଏବେ ଶାଗ ସବୁକୁ ଆଡ଼୍ କରିଦେବା। ଶାଗ ଆଡ଼୍ କଲା ପରେ ବି ଆଉ ବେଶୀ ସମୟ ଲାଗେନି, ଶାଗ ତ ଫଟାଫଟ କୁକ୍ ହେଇଯାଏ। ଶାଗକୁ ଗୋଳେଇ ଗୋଳେଇ ଏମିତି ଟିକେ ନରମି ଗଲା ବେଳକୁ ଶାଗ, ଏଥିରେ ଆକ୍ଚୁଆଲି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆର ଛୁଙ୍କଟା। ଯେତେ ଭଲସେ ଆପଣ ଛୁଙ୍କ ଲଗେଇବେ, ସେତେ ମନ୍ଦିର ଭଳିଆ ଟେଷ୍ଟ ଲାଗିବ। ତ ଏଇଠି ମୋର ଶାଗ ସିଝିଗଲା ପରେ ଏଥିରେ ମୁଁ ଆଡ଼୍ କଲି ହାଫ୍ ନଡ଼ିଆ କୋରା। ନଡ଼ିଆ କୋରାକୁ ବି ଜମାରୁ ସ୍କିପ୍ କରିବେନି। ମୋ ହଜବେଣ୍ଡକୁ ଶାଗ ମୁଗରେ ଟିକେ ଟମାଟୋ ପଡ଼ିଲେ ଭଲ ଲାଗେ, ତ ମୁଁ ସେଥିପାଇଁ ଟମାଟୋ ଏଠି ଗୋଟେ ଛୋଟ ସାଇଜ୍ର କାଟିକି ଆଡ଼୍ କରିଛି। ବଟ୍ ଶାଗ ମୁଗରେ ଅଥେଣ୍ଟିକାଲି ଟମାଟୋ ପଡ଼େନି। ନଡ଼ିଆ କୋରା ପକାଇକି ଗୋଳେଇ ସାରିଲା ପରେ ଏଠି ଘିଅରେ ଶୁଖିଲା ଲଙ୍କା, ଟିକେ ହେଙ୍ଗୁ, କସୁରୀ ମେଥି ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ଗୋଟେ ଛୋଟ ଚାମଚ ଆଡ଼୍ କରିଛି କଲର୍ ଆସିବା ପାଇଁ। ବଢ଼ିଆ ଗୋଟେ ତଡ଼କା ଲଗେଇଦେବେ ଆଉ ଗୋଳେଇ ଦେବେ। ଘିଅରେ ହିଁ ତଡ଼କାଟା ଲଗେଇବେ ମନ୍ଦିରର ଟେଷ୍ଟ ଆସିବା ପାଇଁ। ଆଉ ରେଡ଼ି ହେଇଗଲା ଆପଣଙ୍କର ଶାଗ ମୁଗ। ଶାଗ ମୁଗ ସହିତ ମୁଁ ଆଜି ପୁରା ଥାଳି ଗୋଟେ ପ୍ରିପେୟାର କରିଥିଲି ହଜବେଣ୍ଡଙ୍କ ପାଇଁ। ମୁଁ ତ ବିନା ପିଆଜ ରସୁଣ ଖାଉଛି, ହେଲେ ତାଙ୍କ ପାଇଁ ବହୁତ ସାରା ଆଇଟମ୍ ବନେଇଥିଲି, ଯେମିତିକି ଘରୁ ଆଣିଥିବା ପଣସ ମଞ୍ଜିର ଭଜା, ଆଉ ଗୋଟେ ଝୁଡ଼ଙ୍ଗ ଆଳୁ ଭଜା ବନେଇଥିଲି, କୋଳଥ ଡାଲି ବନେଇଥିଲି, ଶାଗ ମୁଗ, ତା ସହିତ ଅରୁଆ। ଏଇ ଯେଉଁ ଥାଳିଟା ପୁରା ପ୍ରପର୍ ଗୋଟେ ଓଡ଼ିଆ ଥାଳି ହେଇଛି। ବଟ୍ କିଛିଟା ଜିନିଷରେ ପିଆଜ ରସୁଣ ପଡ଼ିଛି ଯେହେତୁ, ମୁଁ ସେଥିପାଇଁ କେବଳ ଶାଗ ମୁଗ ଆଉ ଅରୁଆ ଅନ୍ନ ଖାଇଲି। ଟିକେ ଘିଅ ପକାଇଦେବେ ଅରୁଆ ଅନ୍ନରେ ଶାଗ ମୁଗ ଖାଇଲା ବେଳେ, ଓଫୋ କି ଟେଷ୍ଟ ଲାଗିବ! ମୁଁ ଜାଣିଛି ଆପଣମାନଙ୍କ ପାଟିରୁ ଲାଳ ଗଡ଼ିବଣି। ଆଉ ଲାଳ ନ ଗଡ଼େଇକି ଯାଆନ୍ତୁ, କାଲି ହିଁ ଶାଗ ମୁଗଟାକୁ ବନେଇକି ଘରେ ଖାଆନ୍ତୁ ଆଉ ମନକୁ ଆତ୍ମାକୁ ଶାନ୍ତି କରିଦିଅନ୍ତୁ। ରହିଲି, ପୁଣି ଗୋଟେ ନୂଆ ରେସିପିରେ ଦେଖାହେବ। ଜୟ ଜଗନ୍ନାଥ।